ଝୁଡ଼ଙ୍ଗ ବିଡ଼ା 10 ଟଙ୍କା। ଜୋର ପାଣିର ସୁଅ ମଧ୍ୟ ଚାଲିଲାଣି। ବିକ୍ରି ବଟା ହେଇନି ବୋଧେ, ଶସ୍ତା ହେଇଗଲା ଏଇ ବାତ୍ୟା ପାଇଁ ନା।
20 ଟଙ୍କା ଗୋଟା। ଶସ୍ତା, ମେଘ ବାତ୍ୟା ପାଇଁ ପୁରା ଲସ୍।
କାକୁଡ଼ି କେତେ ଲେଖା ଅଛି ନନା?
କାକୁଡ଼ି 20 ଟଙ୍କା।
ବର୍ଷା ତ ସମେତ ଓଦା ହେଲେଣି।
ବର୍ଷା ଲାଗିଲେ ଗୁରୁବାର ଛାଡ଼ିବ ବର୍ଷା।
ବର୍ଷା ଢାଳୁଛି ଆଜି ନା,
ରାତି ସାରା ହବ।
ସେ ତିଆରି ଆଉ କରୁନି ସେ ଯୋଉ ଆମର ସ୍କୁଲ ପାଖରେ। ଏ ଅସରାଟା ଏଇଖିଣା ବହୁତ ସମୟ ଧରି ହବ। ସବୁ କୋଉଠୁ ଆସୁଛି ଓଡ଼ିଶାର?
ଇଏ ସବୁ ଆସୁଛି ଆମର ଓଡ଼ିଶାର ନୟାଗଡ଼ ଜିଲ୍ଲାରୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କାଲି ରାତିରେ ପ୍ରବଳ ବର୍ଷା ଆମ ଏପଟ ଅଞ୍ଚଳରେ ହୋଇଛି। ସକାଳୁ ଅବଶ୍ୟ ବର୍ଷା ନାହିଁ, ଆକାଶ କିନ୍ତୁ ମେଘାଚ୍ଛନ୍ନ ରହିଛି। ଗୋଟେ ପଟ ଟିକେ ପରିଷ୍କାର ରହିଛି, ଏପଟ ଆକାଶଟା ପରିଷ୍କାର ରହିଛି, ଯେଉଁଟାକି ପଶ୍ଚିମ ଆକାଶ, କିନ୍ତୁ ପୂର୍ବ ଆକାଶରେ ଅନେକ ବାଦଲ ମଧ୍ୟ ରହିଛି। ସୂର୍ଯ୍ୟ ଉଦୟ ହେଇଗଲେଣି। ଆଜି ମଧ୍ୟ ଦିନ ତମାମ ବର୍ଷା କିଛି କିଛି ଜାଗାରେ ଲାଗି ରହିବ। ବାତ୍ୟା କାଲି ରାତିରେ ଆମର ଲ୍ୟାଣ୍ଡଫଲ୍ ମଧ୍ୟ କରିଦେଇଛି। ଏହା ଏକ ବଡ଼ ଧରଣର ବାତ୍ୟା ନହେଲେ ମଧ୍ୟ ବର୍ଷାର ପ୍ରଭାବ ଅନେକ ଜାଗାରେ ଲାଗି ରହିଛି। ନଦୀ ପୋଲ ଉପରେ ମାଛ ଧରାଳି ଭାଇମାନେ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ମାଛ ଶିକାର କରୁଛନ୍ତି। ନଦୀରେ ବହୁତ ପାଣି ମଧ୍ୟ ଧୀରେ ଧୀରେ କମିଗଲାଣି, ଆଉ ପାଣି ପୁରା ପରିଷ୍କାର ମଧ୍ୟ ଦେଖାଯାଉଛି। ସେପଟରେ ଯେଉଁ ପଥର ସ୍ପର ଗୁଡ଼ିକ ହେଇଛି, ତା ଉପରେ ବସି ମଧ୍ୟ ଲୋକ ବଞ୍ଚି ଏବଂ ଜାଲ ଇତ୍ୟାଦି ପକାଉଛନ୍ତି। ଅନେକ ଗୁଡ଼ିଏ ପଥର ସ୍ପର ହେଇଛି। ହଳଦିଆ ଫୁଲ ସବୁ ଫୁଟିଛି କେତେ କେତେ। ଇଏ ଠିକ ଜହ୍ନି ପତ୍ର ଭଳିଆ ଦେଖାଯାଏ। ଇଏ ବଣୁଆ ଫୁଲ ସବୁ ଫୁଟିଛି ପ୍ରବଳ। ଜାଲ କେନାଲରେ ସବୁ ବସିଛି। ସାନୁ, କ'ଣ ପଢ଼ିବାକୁ ଯିବ ଟିଉସନ?
ହେଲା।
ଆଜି ସ୍କୁଲ ଯିବ ନା ନାହିଁ? ବାତ୍ୟା ପ୍ରଭାବରେ ଯଦି ଆଜି ବର୍ଷା ଜୋର ହେଲା, ଆଜି ବନ୍ଦ। ଧନର ବି ଆଜି ସ୍କୁଲ ବନ୍ଦ ହବ କହୁଛି। ଆଜି ଯଦି ନ ଯିବ ପିଟିବି ବସି। ଆଜି ଯିବ ତ ଆଜି ସ୍କୁଲ?
ଆଜି ତ ଜୋରେ ମେଘ ହବ।
ହଉ।
ଆଜି ସ୍କୁଲ କାଲି ବା ସ୍କୁଲ ଅଟୋ ଆସିନଥିଲା, ତାହେଲେ କାଲି ବା ସ୍କୁଲ ଅଟୋ ଆସିନଥିଲା ଦି, ଆଜି ବି ଆସିବନି ଦେଖିବ। କାଲି ସ୍କୁଲ ଅଟୋ ହିଁ ଆସିନଥିଲା, ଆମେ ସେଠି ଠିଆ ହେଇ କଣ କରୁଥାନ୍ତୁ?
ହଉ ଯା ଟିଉସନ ଯା। ସାନୁ, କ'ଣ ଖାଇକିରି ଆଇଛୁ? ଛତୁଆ। ମିସ୍ତ୍ରୀ ଭାଇ ଆସିଗଲେ। ତମେ ବର୍ଷାକୁ ନେଇକିରି ଆଇଲଣି, ହେଇ ଝିପି ଝିପି ପକେଇଲାଣି। ଖରା ଟିକେ ହେଇଯାଇଥିଲା ଏଇ ପାଗ, ପୁଣି ଏଇଖିଣା ଚେଞ୍ଜ।
ମିସ୍ତ୍ରୀ ଆସିଲେ ବର୍ଷାକୁ ଆଣି ଆଉ।
ମିସ୍ତ୍ରୀ ଆସିଲେ ବର୍ଷାକୁ ଆଣି। କାନା ଆଉ ବୁଲୁଛନ୍ତି ଏ ଫୋନ୍ ଫାନ୍ କରି। କାଲି ଲଗେଇ ଦେଇଛନ୍ତି ସବୁ ଆମର ଗୁଆ ଗଛ। ଆଉ କ'ଣ ଖବର? ମୁଁ ଏଇନା ଟିକେ ବଜାର ଯାଉଛି। ଏ ଯେଉଁ ଆମର ସେ ସାମସଙ୍ଗ ସେ ଯେଉଁ କର୍ଡ଼ଟା ଖରାପ ହେଇଯାଇଛି, ଆଉ ଚାର୍ଜିଂ କର୍ଡ଼ଟା ସେ ଉଠଉନି ବା। କାହ୍ନା ବର୍ତ୍ତମାନ ଉଠିଲେ ଶୋଇକିରି। ନଟବାବୁ ଉଠିଲେ ନା ନାଇଁ ବାତ୍ୟା ପାଗରେ? ସିଏ ଉଠି ନଥିବ। ବାତ୍ୟାର ପ୍ରଭାବ ଗ୍ରାମାଞ୍ଚଳରେ ଯଦି ଦେଖିବା, କେବଳ ବର୍ଷା ହେଇଛି, ହାଲକା ହାଲକା ପବନ କାଲି ରାତିରେ ହେଇଥିଲା। ମୁଁ ଏବେ ସାଙ୍ଗମାନେ ବଜାର ଆଡ଼କୁ ଚାଲିଛି, ପୁଣି ବର୍ଷା ମଧ୍ୟ ଆସିଲାଣି। ଖରା ଟିକେ ହେଇଛି, ପୁଣି ଆକାଶ ମଧ୍ୟ କାଁଳିଆ କରିଦେଲାଣି। ତିନିମୁହାଣୀ ଛକରୁ ସାଙ୍ଗମାନେ ସେପଟରୁ ଗୋଟେ ଆମର ସେ ଯେଉଁ ଡାଟା କଟ୍, ଚାର୍ଜିଂ କଟ୍ଟା ଗୋଟେ ନେଲି, 550 ଟଙ୍କା ପଡ଼ିଲା। ଯିବା ବଜାରରୁ ସାଙ୍ଗମାନେ। ବର୍ଷା ପକେଇଲାଣି ଜୋର, ମୁଁ ଠିଆ ହେଇଯାଇଛି ଦୋକାନରେ। ଭାଇ ଭଲ ସବୁ?
ଆଜ୍ଞା, ହଁ, ଭଲ।
ଏ ବର୍ଷା ଛାଡ଼ିବନି, ଖରା ହେଇଥିଲା ଏଇଖିଣା।
ନା ବା, ବର୍ଷା ତ ଲାଗିଛି ଆଉ ସାଙ୍ଗେ ସାଙ୍ଗେ 11:15 ହେଲାଣି।
ଆଉ କେତେଟା ବାଜିଲାଣି? ଓ 11:15 ହେଲାଣି। କାଲି ଲ୍ୟାଣ୍ଡଫଲ୍ କରିଛି, ଏ ପ୍ରଭାବ ଆଜି ଦିନଟା ବି ରହିବ ଏମିତି।
ଜଣା ପଡୁଛି ଯାହା ରହିବ ବୋଧେ ଆଉ, କାରଣ ସେଟା ପାସ୍ କରି ଗଲା ସିନା, କିନ୍ତୁ ତାପରେ ପୁଣି ରହିଗଲା ପୁଣି।
ଆପଣ ତ ଆମର ଚିହ୍ନା ପରିଚିତ ଲୋକ।
ପିତ୍ତଳ ଚେୟାର ଏଠି ହଁ, ଚାଲ।
ଆଉ ବ୍ୟବସାୟ ଚାଲିଛି ତ? ବାସନ କୁସନ ବ୍ୟବସାୟ ଭାଇଙ୍କର। ଏ ଅସରାଟା ଏଇଖିଣା ବହୁତ ସମୟ ଧରି ହବ। ଏଇନା କୀର୍ତ୍ତନ ଜୋର ହଉଥିବ ରାତି 4ଟାରୁ ବଳଦେବଜୀ ମନ୍ଦିର।
କୀର୍ତ୍ତନ ସବୁଦିନ ହୁଏ ଆଉ।
ଏବେ କ'ଣ ନୀତିକାନ୍ତି ଚାଲିଛି ଠାକୁରଙ୍କର ବେଳାବେଳି?
ଏବେ ସବୁଦିନ ସକାଳୁ ଯାଇକି ଆଗ ଠାକୁରଙ୍କର ମହାମନ୍ତ୍ର ନାମ ଜପିବାକୁ ପଡ଼ିବ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଉ ତାପରେ ଦଶ ଅବତାର ପାଠ ହବ, ଗୀତ ଗୋବିନ୍ଦ ପାଠ ହବ। ତାପରେ ମହାପ୍ରଭୁଙ୍କର ପାଳିଆ ମାନେ ଆସିବେ ଆଉ ସୁଆର ମାନେ ସେଠୁ ପହଡ଼ ଖୋଲିବେ।
ପହଡ଼ କେତେବେଳେ ଖୋଲୁଛି ଏବେ ଠାକୁରଙ୍କର?
ପହଡ଼ ବର୍ତ୍ତମାନ 6:30ରେ ଖୋଲୁଛି।
6:30ରେ।
ଆଉ ତାପରେ ଜୟମଙ୍ଗଳ ଆଳତି ହବ, 6:40ରେ ଜୟମଙ୍ଗଳ ଆଳତି ହବ। ତାପରେ କୀର୍ତ୍ତନ ବଢିକି ଠାକୁରଙ୍କର ଅଲଗା ନୀତିକାନ୍ତି ଷ୍ଟାର୍ଟ ହବ। ଆଉ ବଡି ଟିକେ ରିଲାକ୍ସ ଲାଗିବ।
ବଡି ରିଲାକ୍ସ ହବ। ଏଇ ପିତ୍ତଳ ଚେୟାର ଆକୁ ଲୋକ ନଉଛନ୍ତି ନା ଭାଇ?
ହଁ, ବହୁତ ଲୋକ ନେଲେଣି।
ନଉଛନ୍ତି।
ହଁ, ଏ ବସିବା ଦ୍ୱାରା ପିତ୍ତଳ ଚେୟାରରେ ବଡି ପେନ୍ ଚାଲିଥିଲା।
ଆଗେ ସବୁ ରାଜା ମହାରାଜା ମାନଙ୍କର ଏଇ ସବୁ ଚେୟାର ରହୁଥିଲା। ଆମେ ବି ରାଜବାଟୀ ମାନଙ୍କର ଏଇ ଚେୟାର ସବୁ ଦେଖୁଥିଲେ। ରାଜବାଟୀରେ ବି ଏବେ ସବୁ ଏଇ ଚେୟାର ଅଛି। ମୁଁ କହିଲି ବିକ୍ରି ଯଦି ନହବ ଆପଣ କାହିଁ ରଖିବେ ନା?
ହଁ, ଲୋକ ନବାରୁ ଆମେ ତାକୁ ରଖିଛୁ।
ହଁ ହଁ, ଲୋକ ନବାରୁ।
ବର୍ତ୍ତମାନ ଆଜିକାଲି ସମସ୍ତଙ୍କର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମଟା ବେଶୀ, ବ୍ୟାକ୍ ପେନ୍ ପ୍ରୋବ୍ଲେମ ବେଶୀ, ସେଇଥିପାଇଁ ଏଗୁଡ଼ା ରଖା ହେଇଛି।
ଆଜ୍ଞା,
ଏଟା ସମସ୍ତେ ନେଉଛନ୍ତି। ଆଉ ମେଡ଼ିସିନରେ ଲକ୍ଷ ଲକ୍ଷ ଟଙ୍କା କାହିଁ ଖର୍ଚ୍ଚ କରିବେ, ଏହାକୁ 30,000 ଟଙ୍କା ଦେଇକି କାହିଁକି ୟୁଜ୍ ନ କରିବେ?
ଠାକୁର ପୂଜା ସେମିତି ଦାୟିତ୍ୱ।
ସେମିତି ଠାକୁରଙ୍କ ପୂଜା ହେଉଛି ପ୍ରତ୍ୟେକ ମଣିଷର ଗୋଟେ ଦାୟିତ୍ୱ,
ହଁ, ସେ ଯିଏ ଯୋଉ ଧର୍ମରେ ବି ଥାଆନ୍ତୁ।
ଯିଏ ଯୋଉ ଧର୍ମରେ ଥାଉ। ଆଉ ସବୁ ଜିନିଷ ସମସ୍ତଙ୍କୁ ସୁଯୋଗ ମିଳିଯିବ, କିନ୍ତୁ ଠାକୁର ପୂଜା କରିବା ସୁଯୋଗଟା ସମସ୍ତଙ୍କୁ ନଥାଏ ନା।
ନଥାଏ। ଭାଇ, ଏଡ଼େ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ, ଇଏ ସବୁ କୋଉଠୁ ଆସୁଛି ଓଡ଼ିଶାର?
ଇଏ ସବୁ ଆସୁଛି ଆମର ଓଡ଼ିଶାର ନୟାଗଡ଼ ଜିଲ୍ଲାରୁ। ନୟାଗଡ଼ ଜିଲ୍ଲାରେ ଖଳିସାହି ବୋଲି ଗୋଟେ ଗାଁ ଅଛି, ଆମ କଣ୍ଟିଲୋ ନୀଳମାଧବଙ୍କ ପାର୍ଶ୍ୱ ଗାଁଟା। ସେଇ ଗାଁରେ ଏଇସବୁ ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଉଛି।
ଆର ସବୁ କିଲୋ ଓଜନ?
ଆର ସବୁ କିଲୋ ହିସାବ। ଆଉ
ଆଚ୍ଛା, ଏଇ ମୂର୍ତ୍ତିଟା କେତେ ଟଙ୍କା ହବ ବିକିଲେ?
ଏ ମୂର୍ତ୍ତିଟା ହେଇଯିବ ନିହାତି 7 କିଲୋ ଓଜନ ହେଇଯିବ।
7 କିଲୋ ଓଜନ।
ହଁ, ଏଟା 1500 ଟଙ୍କା କିଲୋ ହେଲା ବେଳକୁ 10,000 ଟଙ୍କା ପଡ଼ିଯିବ। ଆଉ
ଆଚ୍ଛା, ଏ ଠାକୁରଙ୍କର ସବୁ ମୂର୍ତ୍ତି ନୟାଗଡ଼ରୁ ଆସୁଛି ଆଜ୍ଞା।
ନୟାଗଡ଼ ଜିଲ୍ଲା।
ଆଉ କୋଉ କୋଉ ଜାଗାରୁ ଆସେ ସବୁ?
ଆଉ ସବୁ ଆସେ ବାଳକାଟିରୁ ଆସେ, ଢେଙ୍କାନାଳ ଭୁବନ, ସେଠୁ ମୂର୍ତ୍ତି ଆସେ ନା, ସେଠୁ ଗରା ସବୁ ତିଆରି ହୁଏ, ଆମର ପିତ୍ତଳ ଗରା ସବୁ।
ଆମର ସେପଟେ ଢେଙ୍କାନାଳର ଅନେକ ଜାଗାରେ ଭୁବନରୁ, ଗରା ଭୁବନରୁ। ଆଚ୍ଛା, ଆଉ ଇଏ ଚେୟାର ହରିକା ସବୁ
ଚେୟାରଟା ସବୁ ଦିଲ୍ଲୀ ମୁରାଦାବାଦରୁ ସବୁ ଆସେ, ଦିଲ୍ଲୀରୁ ସବୁ ଆସୁଛି। ଆଉ ଆଜ୍ଞା,
ଦିଲ୍ଲୀରୁ ଆସୁଛି। ହଉ, ଯାହା ହଉ, ଏ ସବୁ ମୂର୍ତ୍ତି ଆମର ନୟାଗଡ଼ରୁ ଆସୁଛି।
ଏ ସବୁ ନୟାଗଡ଼ ଜିଲ୍ଲାରୁ ଆସେ।
ଆଉ ରିମୋଟ, ଡିସ୍ ଟିଭି ରିମୋଟ ଗୁଡ଼ା ଖରାପ ହେଇଥିଲା, ସିଏ ବି ଆସିବ। ଏଇଟା କେତେ ବଡ଼ ଦେଇଛି କେଜାଣି। ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ା ବେଶୀ ଦିନ ଲାଷ୍ଟିଂ କରିବ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ବଡ଼ଟା ବୋଧେ ନା ମ, ସେ ଏକା ଏକା ସାଇଜ।
ଏକା।
ଆଉ ଦିନ ଆସି ସାଙ୍ଗମାନେ 2:30 ପାଖାପାଖି ହେଲାଣି। କ'ଣ କହୁଛୁ?
ସେ ଗୁଆ ଟୋକରେ ଆସି ନଦିଆ ପଡିଥିଲା।
ନନ୍ଦିଆ ପୃଥିବୀ ଗୁଆ ବା ପଡ଼ୁଛି, ପବନ ହେଉଛି।
ଓ ସେଇଟା। ଆମେ ଦିଟା ସାଙ୍ଗରେ।
ଏପଟରୁ ବା ଜୋର ବର୍ଷା ଆସିଲାଣି। ଏତିକ ଗୁଆ ଆଜି ପଡ଼ିଥିଲା ସକାଳୁ, ତାର ଗୋଟେଇ ଯିବୁ ତାର। ଓ କାଲି ଯୋଉ ମୁଁ ଗୋଟେଇଥିଲି, ତୁ ଆଜି କିଛି ଗୋଟେଇଛୁ? ଟିକିଏ ବର୍ଷ ବାତ୍ୟା ଛାଡ଼ିକିରି ଯିବନି, ଚମକି ପଇଲା। ବାତ୍ୟା କହୁଛି ଘର କରିବ। ଗାଁ ଗଣ୍ଡାରେ ବର୍ଷା ଲାଗି ରହିଛି, ତାରି ଭିତରେ ସାଙ୍ଗମାନେ ହାଟ ଚାଲିଛି। ଏପଟରେ ଆମର ଦା ପଜା ହେଉଛି, ଚାରିଆଡ଼େ ଯେମିତି ଜରି ପାଲରେ ଭରପୁର ଆଜି ହାଟ। କ'ଣ ରେଟ୍ ରହିଛି ବଜାର ଦର ଏଇ ବର୍ଷା ଦିନିଆ ପାଗରେ ଦେଖିବା। ମାର୍କେଟିଂ ସରିଲାଣି
ନା, ଚାଲିଛି
ଆମର, ବର୍ତ୍ତମାନ ସପ୍ତାହ ପାଇଁ ଚାଲିଛି।
ସପ୍ତାହ ଲାଗେ। ଆଉ କାଲି ଯିବୁ ଆମର ଗ୍ରୋସରୀ ଇତ୍ୟାଦି, କାଲି କେନ୍ଦ୍ରାପଡ଼ା ସରିଯିବ।
ଆଉ କିଏ ଆସୁଛନ୍ତି?
ପାଗଳ ଭାଇ ଆସିଛି, ଶରତ ଧଳ କଇଆ ଶରତ ସାର୍ ଆଇଛନ୍ତି।
ଏଟା ଘଡ଼ଘଡ଼ି ବର୍ଷା।
ଚାଲିବ, ଏଇ ବର୍ଷାରେ ଚାଲିବ ଆଉ ବନ୍ଦ ହବ।
ହଉ ହଉ, ଆଜି କ'ଣ ରେଟ୍ ଦର ଅଛି?
ଭଲ ନାହିଁ, ଉଞ୍ଚା ରେଟ୍ ଅଛି, କିଣା ହବ ତ ଆଉ ଯାହା ବି ହେଲେ କିଣା ହବ।
ପୋଟଳ କିଲୋ କେତେ? 30। ପୋଟଳ
ଦେଶୀ ନୁହଁ, ଫରେନ୍।
ଦେଶୀ ନୁହଁ? ହଉ ହଉ, ପୋଟଳ କିଲୋ 30।
ମଞ୍ଚା ପୋଟଳ ଆଉ ମଞ୍ଚା ପୋଟଳ।
ଇଏ କି ପୋଟଳ? ମଞ୍ଚା ପୋଟଳ। ଟମାଟୋ କେତେ ଲେଖା?
ଟମାଟର 40 ଟଙ୍କା।
ଟମାଟୋ 40 ଟଙ୍କା।
ପୋଟଳ କେତେ ଟଙ୍କା? 30 ଟଙ୍କା। ଆପଣ ଦେଖୁଛନ୍ତି, ସେ ନଉଛନ୍ତି ଏଇ ମଞ୍ଚା ପୋଟଳ ଆଉ।
ହଁ ଭାଇ, ଏଗୁଡ଼ା ଇଏ ରଞ୍ଜା ପୋଟଳ।
ହଁ, ରଞ୍ଜା ଯୋଉଟା କହିଲେ ରଞ୍ଜା ପୋଟଳ, ରଞ୍ଜା ପୋଟଳ।
ରଞ୍ଜା ପୋଟଳ ନିଅ, ଭାଜି ଦିଅ। ମହରଗ ଯୁଗରେ ଆଉ ଖୋଜିଲେ ହବ?
ଆଉ କୋଉଟା କିଏ କଣ କରିବ ଆଜ୍ଞା?
ସିଏ କ'ଣ ତିଆରି କରୁଛନ୍ତି, ସିଏ ଆଣି ବ୍ୟବସାୟ କରୁଛନ୍ତି।
ସିଏ ବ୍ୟବସାୟ କରୁଛନ୍ତି, ଆମେ କଣ କରିବୁ? ଆମେ 30ରେ ଦବା କଥା ନୁହଁ, ଏଇଟା ଆପଣ ମନେ ରଖିଥାନ୍ତୁ।
ଏ ବର୍ଷା ପାଗ ଯୋଗୁ।
ନହେଲେ ଆ ଦାମ ବହୁତ ଇଏ ହାତରୁ ବାଜିଲା ଜାଣିଥାଣ, ଅବସ୍ଥା ବାହାର ବାଜିଗଲାଣି।
ହଁ, ଆମକୁ କିଲେ ଖଣ୍ଡେ ଦିଅ,
ପୋଟଳ କିଲୋ 30, ପୋଟଳ କିଲୋ 30।
କିଲେ ଖଣ୍ଡେ ପକାଅ।
ଆଜ୍ଞା ରୁହନ୍ତୁ, ମଉସା ଦିଅ, ହେଇଗଲାଣି, ହେଇଗଲାଣି, କିଲେ ହେଇଗଲାଣି ବାପା।
ଏ ବର୍ଷା ପାଗ ପାଇଁ ଶସ୍ତା ହେଇଯାଇଛି ପୋଟଳ।
କିଲୋ କିଲୋ 30, କିଲୋ କିଲୋ 30, କିଲୋ କିଲୋ 30,
ଏପଟରେ ପୁଅ ତାର ବିକ୍ରି କରୁଛି ଆମର ଅମୃତଭଣ୍ଡା, କଲରା, କାକୁଡ଼ି, ସାରୁ।
ପୋଟଳ କିଲୋ 30, ପୋଟଳ କିଲୋ 30 ଆଜ୍ଞା ଦଉଛି।
ଇଏ ଟିକେ ମୋଟା ଚୋପା, ଇଏ ଟିକେ ଆଉ
ହଁ, ପୋଟଳ କିଲୋ 30, ପୋଟଳ କିଲୋ 30।
ଭଲ କିନି ମଉସା ତେଲେ ଛାଣିଦବ, ସେ ଭଲ ହବ। ଦାଦାଇ, ସଉଦା ପତ୍ର ଚାଲିଛି, ଘଡ଼ଘଡ଼ି ବର୍ଷା, ଆକାଶ ମେଘାଚ୍ଛନ୍ନ।
ଏ ହାଟ ଆଜି ଏ ଯୋଉ ସପ୍ତାହ ବସିବ, ସପ୍ତାହ ପାଇଁ ଚାଲିଛି।
ହଁ, ଆମର ତ କାର୍ତ୍ତିକ ମାସ।
ଏ ଯୋଉ ସପ୍ତାହ ବସିବ, କଖାରୁ ଫଖାରୁ ଏସବୁ କିଣାକିଣି ଚାଲିଛି ସବୁ।
ଆଉ କ'ଣ ସବୁ କିଣା ହେଲାଣି ଏ ଘର ପାଇଁ?
ଏଇସବୁ ମୁଁ ଏଇଟା ଘର ପାଇଁ ନେଉଛି,
ଝୁଡ଼ଙ୍ଗ କେତେ ଲେଖା?
ଗୋଟାକ ବିଡ଼ା 20।
20। ଆଜି କ'ଣ ବର୍ଷା ପାଇଁ ଶସ୍ତା ହେଇଛି ନା କ'ଣ?
ଟିକେ କମିଯାଇଛି ରେଟ୍ ଏଥର, ଆଉ ଲୋକ କମିଯାଇଛି ଆଜି,
କମିଯାଇଛି ରେଟ୍, ଲୋକ କମି ଯାଇଛନ୍ତି। ଦେଖୁନାହାନ୍ତି ଆକାଶ କେମିତି ମେଘାଚ୍ଛନ୍ନ, କେଡ଼େ କେଡ଼େ ବାଦଲ ସବୁ ଚାଲିଛି।
ମେଘାଚ୍ଛନ୍ନ ଅଛି, ଚଳି ହବନି। ସବୁ କିଛି ନାହିଁ।
ଇଏ ପୋଟଳ ଭଲ ଅଛି ବା, ଇଏ ମୋଟା ଚୋପା।
ହଁ, ଭଲ ପୋଟଳ ପୁରା ଚାଙ୍ଗା ପୋଟଳ, ଏ ସାରିଆ ବାସି ପୋଟଳ ନୁହଁ।
ଆଉ
ପୋଟଳ କିଲୋ 30।
ସେ ହେଲା ନା ଆଉ କେତେ ଖାଇବ?
ହେଇନି, ଦଉଛି।
ଦିଅ ଦିଅ ଦାଦି, ନବ ପୋଟଳ?
କିଲୋ 30 ପୋଟଳ, କିଲୋ 30। ସାର୍, ଏଇଥିରେ ବ୍ୟାଗରେ ପୁରେଇ ଦେବି।
ହଁ, ବ୍ୟାଗରେ ପୁରେଇ ଦିଅ। କୋବି ଗୋଟା କେତେ? ଯୋଡ଼ା 50। ଭାଇରେ କି ଘଡ଼ଘଡ଼ି, ପ୍ରବଳ ଘଡ଼ଘଡ଼ି। ନା, ଟମାଟୋ କେତେ? ଆଉ ଅଧ କିଲୋ ଦେଲ ଟମାଟୋ।
ଟମାଟର 40, ବାଇଗଣ 40, କଲରା 40, ପୋଟଳ 40।
ପୋଟଳ 40, ସେପଟେ 30 ପୋଟଳ, ତମର 40।
ଦେଶୀ ଚାଲାଣି।
ସବୁ ସେଇ ଇଏ ବା ଇଏ ବା। ପ୍ରବଳ ବର୍ଷା, ଘଡ଼ଘଡ଼ି। ଶାଗ?
ଶାଗ ବିଡ଼ା 10, 3 ବିଡ଼ା ନିଅ 20।
ହଉ, ଶାଗ ଦିଅ 3 ବିଡ଼ା। ବଡ଼ ବଡ଼ ଶାଗ ହେଇଗଲାଣି ନାଇଁ? ଆମର କେତେ 40 ଟଙ୍କା ହେଲା। ବିନ୍ସ କେତେ ଲେଖା? ବିନ୍ସ 60 ଟଙ୍କା। ଅଧ କିଲୋ ପକାଅ। ଏଇଆକୁ ନେଇଯିବା ଆଉ।
ଗାଜର 80, ଗାଜର 80, ବିଟ୍ 80।
ଗାଜର 80। ହାଉଳି ଆଜି ଯେମିତି ହାଟ ହଉଛି ପୁରା, ସେପଟରେ ମେଘ ପାଇଁ ପୁରା ହାଉଳି, କାରଣ ଅନ୍ଧାର କରିଛି ଯେମିତି। ସୁକାନ୍ତ ଭାଇ, ବାଇଗଣ କିଲେ ଖଣ୍ଡେ ହବ?
ସବୁ ମାଗଣା।
ଇଏ ଏଠିକା ବାଇଗଣ ତ ନୁହଁ, ସବୁ ମାଗଣା ଆଜି। ଇଏ ମୂଳା ବିଡ଼ା କେତେ ଲେଖା? ମୂଳା ବିଡ଼ା 15।
20 ଟଙ୍କା, 15 ଟଙ୍କା ଦେଖା।
ହଉ ଦିଅ।
ଆଦରେ ଭାଇ, ସବୁ ଆଜି ମାଗଣା।
ହାଟରେ ଆଜି ମାଗଣା।
କଣ ମାଗଣା? ପଇସା ନଉନା?
ପଇସା ନଉଛନ୍ତି ମା।
ତମେ କହିଲ ମାଗଣା, ମୁଁ କହୁଛି ପଇସା ନଉନା।
ବାଇଗଣ 30। ବେପାରୀ ଭାଇମାନେ ପୁରା ଧରି ଦେଇଛନ୍ତି। ଦେଖନ୍ତୁ କେମିତି ପୁରା ଅନ୍ଧକାରମୟ ରହିଛି ପୁରା ପାଗ। ସମସ୍ତେ ବେପାର କରିଯିବେ। ଏଇ ବର୍ଷା ଆରମ୍ଭ ସାଙ୍ଗମାନେ ହେଇଗଲାଣି ଜୋର ମଧ୍ୟ, ପ୍ରବଳ ବର୍ଷା ଏଇଖିଣା ହବ। ସମସ୍ତେ ହଇରାଣ ହେଉଛନ୍ତି, କାରଣ ଯେଉଁ ବ୍ୟବସାୟୀ ବନ୍ଧୁମାନେ ସେମାନେ ମଧ୍ୟ ପନିପରିବା କିଛି ଧରିଛନ୍ତି ଚାଷୀ ଭାଇମାନଙ୍କ ଠାରୁ। ଏଇ ଅସରାଟା ସାଙ୍ଗମାନେ ଜୋର ହେଲା ଭଳିଆ ପୁରା ଲାଗୁଛି, ପୁରା ଅନ୍ଧାର ହେଇଗଲାଣି। ଦିନ ଆହୁରି ସାଙ୍ଗମାନେ 2 ଘଣ୍ଟା ପାଖାପାଖି ଅଛି ଯଦି ଦେଖିବା। ହାଟରେ ସମସ୍ତେ ପାଲ ତଳେ ସେପଟରେ ଠିଆ ହେଇଯାଇଛନ୍ତି। ଏପଟରେ ଆମ ନନା ତାଙ୍କର ସବୁ ଗାଜର ଫାଜର ଧରିଛନ୍ତି, ସେପଟରେ କ'ଣ ଘୋଡ଼େଇ ଦେଇଛନ୍ତି। ନନା, ଆଜି ବର୍ଷା ଛାଡ଼ିବ କ'ଣ?
ବର୍ଷା ଛାଡ଼ିବନି, ବର୍ଷା ଲାଗିଲେ ଗୁରୁବାର ଛାଡ଼ିବ ବର୍ଷା।
ଗୁରୁବାର ଛାଡ଼ିବ? ତା ଆଉ ତମେ ଛତାଟା ନେଇକିରି ଆଇଛ, ନହେଲେ ହଇରାଣ ହେଇଥାନ୍ତ।
ଛତା ତଳା କିଣିଲି ଏଇଠି ଏବେ।
ଘଡ଼ଘଡ଼ି ମାରୁଛି ଜୋର, ବର୍ଷା ଲାଗି ରହିଛି ଗାଁ ଗଣ୍ଡାରେ। ବାତ୍ୟା ପ୍ରଭାବରେ ଗାଁ ଗଣ୍ଡାରେ ବର୍ଷାର ପ୍ରକୋପ ସେମିତି ବଢୁଛି। ମକରାଇ, କ'ଣ ଆଉ ଏ ବର୍ଷାରେ ବେପାର? ଯାହା ହଉ ପାଲଟି ବାନ୍ଧିଛ ବୋଲି ଲୋକ ସବୁ ଠିଆ ହେଇଛନ୍ତି। ବଲ ଲଗେଇଲେଣି ମକରାଇ। ଆଣିଛ ଇନଭର୍ଟର? ଆଉ ଇନଭର୍ଟର ଆଣିଛନ୍ତି ଆଉ ଛୋଟ ବ୍ୟାଟେରୀ ଆଉ। ହଉ ଲଗେଇ ଦିଅ। ହେଲା ଆଲୁ ହେଲା। ଆଉ
ବର୍ଷା ହେଲାଣି, ରେଟ୍ ଟିକେ କମେଇବା କଥା, ହାଇ କହୁଛନ୍ତି ପୁରା ରେଟ୍।
ରେଟ୍ ଯୋଉ କିଣା ହେଇଛି ବାହାରେ, ଆଉ ରେଟ୍ କ'ଣ ସେ ଘରୁ ଆଣିଦେବେ? ସେ ଯୋଉ କିଣିଛନ୍ତି।
65 କହିଲା, 60 ଟଙ୍କା ଲଗେଇଲା। ଆମେ ଧୋଇ ଯାଇ ବାଛି ବୁଛି ସଫା କରିଦେବା, ଯୋଉ 65 ସେଇ
65 ଟଙ୍କା ଗାଜର କହିଲା, 60 ଲଗେଇଲା, କିନ୍ତୁ ଧୋଇ ଦେଇଦେଲା ବେଳକୁ ଯୋଉ 65କୁ ସେଇ 65।
4 କିଲୋ ବାହାରିଲା। ଟଙ୍କା ପାଲ ତଳେ ଠିଆ ହେଇଛି।
ଝୁଡ଼ଙ୍ଗ ବିଡ଼ା 10 ଟଙ୍କା ଲେଖା ଆଣିଲି, ଯୋଉ 300 ଲେଖା ପାଖାପାଖି ବନ୍ଧା ହେଇଥିବ, ଆଉ ଅଧ କିଲେ ନଥିବ। ଏପଟରେ ଯୋଉ ଆମର ଚାଷୀ ଭାଇ ଥିଲେ, ସିଏ ଯାଇକିରି ସେପଟରେ ଯୋଉ ଠାକୁର ଘରଟି ହେଇଛି ତା ଭିତରେ ଯାଇ ରହିଲେଣି। କେତେ ଜୋର ପାଣିର ସୁଅ ମଧ୍ୟ ଚାଲିଲାଣି। ଏ ପଡ଼ିଆଟା ପୁରା ବର୍ତ୍ତମାନ ଯେମିତି ଜଳମଗ୍ନ ହେଲା ଭଳିଆ ଦେଖାହେଉଛି। ସେପଟରେ ପୁରା ପାଣି ହେଇଗଲାଣି। ବିକ୍ରି ବଟା ହେଇନି ବୋଧେ ଠିକ ବିକ୍ରି ସମୟରେ ବର୍ଷା ତ ଲାଗି ରହିଛି। ଆଉ ନନାଙ୍କର ଗାଜର, ବିଟ୍, ଧଣିଆ ପତ୍ର, ଲେମ୍ବୁ ଏଇସବୁ ବେପାର। ଆଉ ପ୍ରତି ହାଟ ପାଳିରେ ସେ ଆସିବେ, କେନ୍ଦ୍ରାପଡ଼ାରୁ ଯାଇକିରି ପରିବା କଲେକ୍ସନ କରି ଆଣନ୍ତି। ବହୁ ସମୟ ହେଲାଣି ଆମେ ଠିଆ ହେଲୁଣୁ, ବହୁତ ଲୋକ ମଧ୍ୟ ଠିଆ ହେଇଛନ୍ତି। ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି। ହାଟରେ ଏମିତିଆ ଦୃଶ୍ୟ ରହିଛି। ପାଣିରେ ଆଜି ହାଟ ପୁରା ଭାସୁଛି।
ଘରକୁ ଯିବନି, ଏଠି ଓଦା ହବ।
ଘରକୁ ଯିବା, କ'ଣ କରିବା, ବର୍ଷା ଛାଡ଼ିଲେ ଯିବା, ଘଡ଼ଘଡ଼ି ମାରୁଛି। ମୋଦି ଭାଇ, କୋବି ରେଟ୍ କ'ଣ ଆଜି?
ଏଇ ତିନିଟା ନିଅ, 20 ଟଙ୍କା ଗୋଟା।
ଶସ୍ତା ହେଇଗଲା ଏଇ ବାତ୍ୟା ପାଇଁ ନା?
ଶସ୍ତା, ମେଘ ବାତ୍ୟା ପାଇଁ ପୁରା ଲସ୍, ପୁରା ଲସ୍।
ପୁରା ଲସ୍। ଆଉ 2ଟା ଖଣ୍ଡେ କୋବି ଦବ। ଆଉ
ହଁ, ଦେଲି ତାକୁ।
ଇଏ କୋଉଠୁ ଆସୁଛି ଏ କୋବି ସବୁ?
ବେଙ୍ଗଲୋର। ହଁ,
ଭାଇ ଭଲ ସବୁ? ଏ ବାତ୍ୟା ପାଇଁ କୋବି ଶସ୍ତା ହେଇଗଲା। କାକୁଡ଼ି କେତେ ଲେଖା ଅଛି ନନା?
କାକୁଡ଼ି 20 ଟଙ୍କା,
କାକୁଡ଼ି ବି 20। ଦାଦି
20 ଟଙ୍କା। ବର୍ଷା ପାଗ ପାଇଁ କାକୁଡ଼ି ଦେଖିବ, 20 ଟଙ୍କା କିଲୋ।
କିଲେ?
କିଲେ।
ମୋ ବ୍ୟାଗ ଫୁଲ ହେଇଗଲାଣି। ବର୍ଷା ଆଜି ଛାଡ଼ିବାର ନା ଗନ୍ଧ ଧରିବନି।
ବର୍ଷା ଛାଡ଼ିବନି,
ବର୍ଷା କେମିତି ଛାଡ଼ିବନି? ବାତ୍ୟା ପ୍ରଭାବ, ବର୍ଷା ଚାରିଆଡ଼େ ଲାଗି ରହିଛି।
ବାତ୍ୟା ପ୍ରଭାବରେ ବର୍ଷା ଜୋର ଲାଗି
ଆଉ କ'ଣ କିଣିଲଣି ନା ନାଇଁ? ବା ଠିଆ ହେଇଛ, ବ୍ୟାଗ ଫୁଲ ଅଛି। ଆଉ ଗରାଖ କ'ଣ ଆସିବେ ଏ ପାଗରେ?
ଜମା ଆସୁନାହିଁ। ସେ ଶସ୍ତାରେ କାଟି କୁଟି ବିକିବା କଥା, ଲସ୍।
ଶସ୍ତାରେ କାଟି କୁଟି। କାକୁଡ଼ି 20, କୋବି 20, ଟମାଟୋ 30, 40, ବାଇଗଣ 30। ଆଜି ଆମ ହାଟରେ ଏମିତି ରହିଛି। ପୋଟଳ 40, 30, ଆଳୁ 18। ସମସ୍ତେ ଡାକୁଛନ୍ତି କାହିଁକିନା ବହୁତ ପରିବା ଧରିଛନ୍ତି, ଯେହେତୁ ବାତ୍ୟାର ପ୍ରଭାବ ଗାଁ ଗଣ୍ଡାରେ ରହିଛି, ଏମିତି ବର୍ଷା ଲାଗି ରହୁଛି। ଏପଟରେ ଆମର ଅଣ୍ଡା ଚପ୍ ଛଣା ଚାଲିଛି। ବଡ଼ ଭାଇ, କ'ଣ ଦୋକାନ ବନ୍ଦ କରିବ ନା କ'ଣ ପଳେଇବ? ଲାଇନ୍ ଯାଉଛି ଆଉଛି, ଇନଭର୍ଟରରେ ଚାଲିଛି ସବୁ। ଦୋକାନୀ ଭାଇମାନେ ଯେଉଁମାନେ ଇନଭର୍ଟର ରଖିଛନ୍ତି ସେଇଥିରେ ଚାଲିଛି। ଆଉ ଆଜି ପିଆଜ କେତେ ଲେଖା ବଡ଼ ଭାଇ? ପିଆଜ 25 ଟଙ୍କା। ଆପଣଙ୍କ ଅଞ୍ଚଳରେ ବାତ୍ୟାର ପ୍ରଭାବ କିପରି ପଡ଼ିଛି ସେ ବିଷୟରେ କମେଣ୍ଟରେ ଉଲ୍ଲେଖ କରିବେ ସାଙ୍ଗମାନେ। ଯିବା ଘର ଆଡ଼େ। ଚା ଟିକେ ମୋତେ ଦିଅ।
ଇଏ ବା କ୍ଷୀର ଚା।
କ୍ଷୀର ଚା, ନାଲି ଚା ଟିକେ।
ତମେ ନାଲି ଚା ପିଇବ?
ଗୁଜୁରାତି ପକେଇବ, ଗୁଜୁରାତି।
ତୁ ଏମିତି ପିଉଛୁ?
କ'ଣ
ସେ ଯୋଉ ପନିପରିବା କଟା ହବ,
ପନିପରିବା କଟା ହେବ, ଯେଉଁ ପଟା।
ଭେଜିଟେବଲ
ଆଉ ଆଙ୍କୁ କହିଲୁନୁ, ଉପରେ ଭାଇମାନେ ଯେଉଁ କାମ କରୁଛନ୍ତି, ସେଟା ତୋ ପାଇଁ ଗୋଟା କରିଦେଇଥାନ୍ତେ କୁନି ପନିପରିବା।
ସେଟା ଅଛି।
ତୋର ପାଠ ବୋଧେ ସରିନି। ଲିଟିଲ୍ ତାର କ'ଣ ଲେଖା ଲେଖି କରିଦେଇ ଯାଇ ବୁଲିଲାଣି।
ସେ ଲେଖିନଥିବ। ସେ କଣ 2 ମିନିଟରେ ଚାରିଟା ପେଜ ଏକା ସହିତ ଲେଖିଲା।
ଆଉ
2 ମିନିଟରେ ଚାରିଟା ପେଜ ଲେଖିଥିଲା।
ସେ ବା ରକେଟ।
ଇଏ ଅସମ୍ଭବ ନା, ସିଏ ଲେଖିନଥିବ, ସିଏ ଅଳ୍ପ ଟିକେ ନାକୁ ଲେଖିଥିବ।
ତୁ 2 ମିନିଟ୍ରେ 4ଟା ପେଜ ଲେଖିଦେଲୁ, ଯାଉନୁ ଲେଖିବୁନୁ ଆଉ ବୁଲୁ।
ଦିଟା ପେଜ ବା।
ହଁ, ଲେଖ ଯା।
ଦିଟା ପେଜ ତ ଆଗେ 2 ମିନିଟରେ ଲେଖିଦେଲି।
ତା ପଢ଼େଇ ଦେ। ଏଇ ସେ କ'ଣ ହିନ୍ଦୀ ନା କ'ଣ?
ଇଏ ଇଂଲିଶ।
ହଁ, ତା ପଢ଼ା। ବାଡିଆ ପିଆଜି ଆମର ଚାଲିଛି ବର୍ତ୍ତମାନ। ହଉ।
First time.
ହଁ।
First time.
ହଁ, ଥରେ ପିଆଜି ଛାଣିଦେବ, ତାପରେ ଆଉ ଥରେ ବାଡ଼େଇକିରି ପକେଇବ, ସେ ପୁରା ଟାଣ ଟାଣ ହେଇଯିବ, ମୁଚ ମୁଚ ଲାଗିବ। ହଁ, କ'ଣ ଶୁଣିବି?
ପାଠ ପଢିଲେ ମାଡ଼ଗୋଳ କରୁଛି।
କିଏ?
ଏଇ ଲିଟିଲ
ତୁ ତା ବାନ୍ଧି ଦଉନୁ।
ମୋ ସାଙ୍ଗରେ ମାଡ଼ଗୋଳ କରୁଛି।
ତୋ ସାଙ୍ଗରେ ମାଡ଼ଗୋଳ, ବାନ୍ଧିଦେ। ତୁ ବା ଏଇଖିଣା ଦିଦି ଅଛୁ, ଏଇଖିଣା ତାଙ୍କୁ ପଢ଼େଇବୁ। ମହେଞ୍ଜୋଦାର ହରପ୍ପା ସଭ୍ୟତା କ'ଣ? ସେ କ'ଣ କହୁଥିଲା?
କିଏ?
ଜୁବୁଲ ଦେଇ ନା କ'ଣ?
ସେ କିଏ?
ଆଁ, ସେ କିଏ?
ସେ କିଏ?
ଆରେ ଏଇଖିଣା ଯୋଉ କହୁଥିଲୁ ବା ଆଦିମ ଅଧିବାସୀ ମାନେ।
ଆଦିମ ଅଧିବାସୀ କିଏ?
ଆମେ ଆଗ ଆଦିମ ଆଦିବାସୀ ଥିଲୁ।
ଆଗରୁ ଆଦିମ ଅଧିବାସୀ ଥିଲ।
ହଁ।
ତୁ ତ ଆଦିମ ଅଧିବାସୀ ଥିଲୁ, ଲିଟିଲ କ'ଣ ଥିଲା?
ସେ ଆଦିମ ଅଧିବାସୀ ଥିଲା।
ଅଧିବାସିନୀ ଥିଲା। ବର୍ଷା ଢାଳୁଛି ଆଜି ନା?
ରାତି ସାରା ହବ।
ସେ ପିଆଜି ଆଉ କରୁନି, ସେ ଯୋଉ ଆମର ସ୍କୁଲ ପାଖରେ।
ହୁଁ, ସେ କିନ୍ତୁ ପୁରା ଏତେ ଏତେ ବଡ ପିଆଜ, ବଡ ବଡ ପିଆଜ।
ହଁ, ମୋଟେ ମୋଟେ। ସେ ଲୋକ ସବୁ ମରିଗଲେଣି।
2 ଟଙ୍କାରେ ଏଡେ ଏଡେ ବଡ ପିଆଜ।
ହୁଁ।